ଆନନ୍ଦପୁର ବ୍ଲକ ତରତରା ଠାରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ। ଗ୍ରାମାଞ୍ଚଳରେ ଫୁଟବଲ ଖେଳକୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ଆନନ୍ଦପୁର ବ୍ଲକ ତରତରା ଠାରେ ଆରମ୍ଭ ହେଲା ରାଜ୍ୟସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ। ଏହି ଟୁର୍ନାମେଣ୍ଟରେ କଲିକତା, ଝାଡ଼ଖଣ୍ଡ, ନେପାଳ ଭଳି ବାହାର ରାଜ୍ୟର ଖେଳାଳି ସାମିଲ ହୋଇଥିବା ବେଳେ ଆମ ରାଜ୍ୟର ସୋନପୁର, ଢେଙ୍କାନାଳ, ଭୁବନେଶ୍ୱର, ଜଟଣୀ ଆଦି ସ୍ଥାନରେ ବଡ଼ ବଡ଼ ଦଳ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଜିଲ୍ଲା ସମବାୟ ସମିତିର ନିର୍ଦ୍ଦେଶକ ଦେବପ୍ରିୟ ପାତ୍ର ଓ ଆନନ୍ଦପୁର ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଟୁର୍ନାମେଣ୍ଟରେ ଆଠଟି ଦଳ ସାମିଲ ହୋଇଥିବା ବେଳେ ପ୍ରଥମ ଲିଗ୍ ମ୍ୟାଚ୍ରେ ଜଗା ୟୁନାଇଟେଡ୍ ଭୁବନେଶ୍ୱରକୁ 4-0 ଗୋଲରେ ହରାଇ ସୋଦପୁର କଲିକତା ଟିମ୍ ଫାଇନାଲରେ ପ୍ରବେଶ କରିଛି।
ହେଉଛି ଆମ ତରତରା ମା ତାରିଣୀ ଫୁଟବଲ କ୍ଲବ ଆନୁକୂଲ୍ୟରେ ଗୋଟେ ଟୁର୍ନାମେଣ୍ଟ ହେଉଛି, ମା ତାରିଣୀ ଫୁଟବଲ ଟୁର୍ନାମେଣ୍ଟ। ଏହି ଟୁର୍ନାମେଣ୍ଟରେ ଆଠଟା ଦଳକୁ ନେଇକି ଆମେ ଟୁର୍ନାମେଣ୍ଟଟି କରୁଛୁ। ଓଡ଼ିଶା ଭିତରୁ ଆମର ଚାରୋଟି ଟିମ୍ ଅଛନ୍ତି, ଓଡ଼ିଶାର ବାହାରୁ ଆମେ ଚାରୋଟି ଟିମ୍କୁ ନିମନ୍ତ୍ରଣ ରଖିଛୁ। ଏ ଆଠଟି ଟିମ୍ ମଧ୍ୟରେ ଖେଳ ହେଇଛି। ଆଜି ପ୍ରଥମ ମ୍ୟାଚ୍ ଥିଲା ସୋଦପୁର କାଲକାଟା, ତା ବିପକ୍ଷରେ ଖେଳୁଥିଲା ଆମର ଜଗା ୟୁନାଇଟେଡ଼ ଭୁବନେଶ୍ୱର। ବିଶେଷ କରି ଗ୍ରାମାଞ୍ଚଳରେ ଥିବା ସମସ୍ତ ଯୁବ ଖେଳାଳିମାନଙ୍କୁ, ଯୁବ ପ୍ରତିଭାମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଖେଳ ପ୍ରତି ସେମାନଙ୍କୁ ଆକର୍ଷଣ କରିବା ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।